ଲିପ୍ସାଙ୍କୁ ମଧ୍ୟ ଆମେ ହେଉଛି କୋ ପ୍ରଡ୍ୟୁସର କରିବା ପାଇଁ ଆମେ।
ହଁ, ଲିପ୍ସା, ଟିକେ ପଛ ପଳେଇ ଆସ।
ମୋର ପଇସା ନାହିଁ।
ପଇସା ନାହିଁ?
ନା।
କାଇଁ?
ମୁଁ ପଇସା ନେଇ।
ତା ପାଖରେ ପଇସା ନାହିଁ, ତା ପାଖରେ ଟଙ୍କା ଅଛି।
ଟଙ୍କା ଅଛି। ଆଉ ସବୁଠୁ ମଜା କଥା ହେଉଛି, ଅବିକା ଆଜି ସକାଳେ କହୁଥିଲା, ଭାଇ 2000 ଟଙ୍କା ବିଡ଼ାଟେ ଅଛି, କେମିତି ଖର୍ଚ୍ଚ କରିବି ଜାଣିପାରୁନି।
ମୁଁ ବିଲକୁଲ ବିଡ଼ାଟେ ନାହିଁ ରେ, ପାଞ୍ଚ ସାତଟା ଅଛି କହିଲି ଟୋଟାଲ।
ଆରେ, ମତେ ତ ଗୋଟେ ବାଇକ୍ କିଣିଦେବି। ହ୍ୟାଲୋ ଭାଇ, ନମସ୍କାର। ଶ୍ରୀରାମର ୱାନ୍ ଟୁ ୱାନ୍ କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁଛୁ। ଏକ ନୂଆ ଓଡ଼ିଆ ଫିଲ୍ମର ନନ୍ ଷ୍ଟପ୍ ସୁଟିଂ ଚାଲିଛି କଟକରେ। ଫିଲ୍ମର ନାଁ ଅଛି ତୁମ ବିନା। ଆମ ପାଖରେ ଅଛନ୍ତି ସମସ୍ତଙ୍କର ପ୍ରିୟ ଅଭିନେତ୍ରୀ ଉଷଶ୍ରୀ ମିଶ୍ର, ମାନେ ମୋର ଫେଭରେଟ୍ ଉଷା ନାନୀ। ଆସନ୍ତୁ କଥାବାର୍ତ୍ତା କରିବା। ନାନୀ ନମସ୍କାର, କ'ଣ ଖବର, କେମିତି ଅଛନ୍ତି?
ନମସ୍କାର, ବହୁତ ବଢ଼ିଆ ଅଛି। ତମେ କେମିତି ଅଛ?
ବାସ୍ ଚାଲିଛି ଲାଇଫ୍, ମାନେ କର୍ମ କରିବା କଥା, ବଞ୍ଚିବା କଥା, ଏଇ ତ ଜୀବନ ଆଉ।
ନାଇଁ ନାଇଁ, ଖାଲି କର୍ମ କଲେ ହବନି, କର୍ମଟାକୁ ଏନ୍ଜୟ ବି କରିବାକୁ ପଡ଼ିବ ନା ଆଉ, ନହେଲେ ତ ଜୀବନଟା ପିତା ଲାଗିବ, ନୁହେଁ କି?
ଆଜ୍ଞା।
ଆମେ ପେଟ ଲାଗି ବଞ୍ଚିଛେ ଠିକ୍, କିନ୍ତୁ ପେଟ ସାଙ୍ଗରେ ଏଇଟା ବି କଥା ମାନେ ରଖେ।
ବାহ। ଆଚ୍ଛା ନାନୀ, କାହାଣୀ କ'ଣ ରହିଛି, ଆପଣଙ୍କର ଚରିତ୍ର ବିଷୟରେ କିଛି କୁହନ୍ତୁ।
ଏ କାହାଣୀ କହିଦେଲେ ସିନେମା ଦେଖିବ କିଏ?
ବାସ୍ ଟିକେ ଝଲକ କହିବେ ନା ଆଉ ହିଣ୍ଟସ୍।
କାହାଣୀ କିଛି ଆଉଟଷ୍ଟାଣ୍ଡିଂ କାହାଣୀ ନୁହେଁ, ବହୁତ ସରଳ କାହାଣୀ, ଶୁଣା କାହାଣୀ। ତାକୁ ଆମେମାନେ ଆଉ ଥରେ ଅଲଗା ଭାବରେ ଆପଣଙ୍କୁ ପାଖରେ ନେଇକିରି ପହଞ୍ଚେଇବାକୁ ଚେଷ୍ଟା କରୁଛୁ। ଆଉ ଏଇଟା ହେଲା ଟୋଟାଲ ଶ୍ରୀତମ ଦାସଙ୍କର ଚିନ୍ତନ, ସିଏ କେମିତି କାହାଣୀଟାକୁ ଦେଖିଛନ୍ତି ସେଇଟା ସେ ଆପଣଙ୍କ ପାଖରେ ନେଇକିନା ପହଞ୍ଚଉଛନ୍ତି। ଗୋଟେ ଛୋଟ ପରିବାରର ମାନ ଅଭିମାନର କାହାଣୀ, ଆଉ କ'ଣ।
ଗୀତ ଏମିତି ରହିଥିବ, ତୁମ ବିନା ତୁମ ବିନା।
ଧନ, ମୁଁ ତ ଗୀତ ଗାଇପାରେନି, ଆଉ ଗୀତ is not my department, ତ ମୁଁ ଜାଣିନି।
ବାह। ଆଚ୍ଛା ଅପା, ସୁଟିଂ ସେଟ୍ରେ ପୁରା ସକାଳୁ ଆସିଲେଣି, ପୁରା ଝାଳ ବୁହାଉଛନ୍ତି, ପୁରା ପରିଶ୍ରମ କରୁଛନ୍ତି, ଅକ୍ଳାନ୍ତ ପରିଶ୍ରମ। ଏବଂ ସୁଟିଂ ସେଟ୍ରେ ଯେଉଁମାନେ ଭାଇମାନେ ଅଛନ୍ତି, ଯେଉଁ କାମ କରୁଛନ୍ତି, ତାଙ୍କୁ ଆପଣ ପୁରା ଉତ୍ସାହ, ପୁରା ମାନେ ଉତ୍ସାହିତ କରୁଛନ୍ତି ଯେ ବାବୁରେ ଏମିତି କାମ କର, ବାବୁରେ କ'ଣ ଶୋଇଛୁ କିରେ, ଉଠି ପଡ଼େ ବାବୁରେ, ଆଜି କ'ଣ ମାନେ ଖାଇବାକୁ ଦେଇନୁ, ଚା ଦେଇନୁ, କୋଲ୍ଡ ଡ୍ରିଙ୍କସ୍ ଦେଇନୁ, ଆପଣ ପୁରା କହୁଛନ୍ତି।
ବେକରେ ପଡ଼ିଲେ ବୋଝ ଉଠେଇବାକୁ ପଡ଼େ। ବେକେଇଛୁ ଆଉ ଆମେ ଦି ଜଣ, ଆଉ ତ କରିବୁ କ'ଣ, ସେଟା ଉଠଉଛୁ ଆଉ।
ବାह। ଆପଣଙ୍କର ଜଣେ ଭଲ ବନ୍ଧୁ, ମାନେ ଆପଣଙ୍କର ମାନେ ସୁପର ହିରୋ, ମାନେ ମିଷ୍ଟର ଶ୍ରୀତମ ଭାଇ ଆସିଗଲେଣି। ଶ୍ରୀତମ ଭାଇ ନମସ୍କାର, କ'ଣ ଖବର, କେମିତି ଅଛନ୍ତି?
ନମସ୍କାର, ବହୁତ ବଢ଼ିଆ ଅଛି, ବହୁତ ବହୁତ ଧନ୍ୟବାଦ। ତମେ ଆମ Shooting ସେଟ୍କୁ ଆସିଛ, ସେଇଥିପାଇଁ ଧନ୍ୟବାଦ।
Welcome. ସବୁବେଳେ ଅଛି, ସବୁବେଳେ ମାନେ ଅଛି।
ରହିଛି, ରହିବି।
ହଁ,
ରହିଛି ରହିବି ତୋରି ପାଇଁ।
ଏଇଟା ତ ମୁଁ ତୁମ ବିନା, ତୁମ ବିନା, ତୁମ ବିନା,
ନା ନା, ଆମେ ଚେଞ୍ଜ କରିଦେଲୁ, ଆମେ ଚେଞ୍ଜ କରିଦେଲୁ। ତୁମ ବିନା ଅବିକା ଖାଲି ଚାଲିବ, ତୁମ ବିନା, ତୁମ ବିନା, ତୁମ ବିନା।
ବାह। ଆଚ୍ଛା ଭାଇ,
ତୁମ ବିନା କିଛି ଭଲ ଲାଗେ ନା।
ତୁମ ବିନା ଭଲ ଲାଗେ ନା।
ଯାହା ହଉ ତମେ ଗାଇପାରିଲ, ମୁଁ ତ ଗାଇପାରିବିନି। ଇଏ ବି ଗାଇପାରିବ, ମୁଁ ତ ଗାଇପାରିବିନି, ସେ ଡିପାର୍ଟମେଣ୍ଟ ମୋର ନୁହେଁ।
ଆଚ୍ଛା ଶ୍ରୀତମ ଭାଇ, କେତେ ଖୁସି ଲାଗୁଛି ଆପଣଙ୍କର ବନ୍ଧୁ, ଆପଣଙ୍କର ବାନ୍ଧବୀ ସୁଟିଂ ସେଟ୍ରେ ଆସିଛନ୍ତି, ଆକ୍ଟିଂ କରୁଛନ୍ତି, ନିଜର ଜଲବା ଦେଖାଉଛନ୍ତି, ଆପଣଙ୍କର ଗୋଟେ କଲ୍ରେ ସାଙ୍ଗେ ସାଙ୍ଗେ ଆସିକି ମାନେ ପହଞ୍ଚି ଯାଉଛନ୍ତି, ସେଇ ଭଲ ପାଇବା, ସେଇ ସ୍ନେହ।
ବେସିକାଲି ଦୀର୍ଘ ମୁଁ କହିବି 2001 ମସିହାରୁ ଆମେମାନେ ମିଶିକି ସବୁବେଳେ ହେଉଛି କାମ କରିଥାଉ। ତେଣୁ ସିନେମା ବି ଏକା ସାଙ୍ଗରେ କରୁ, ସୋସିଆଲ ସେକ୍ଟର କାମ ଗୁଡ଼ାକ ବି ଏକା ସାଙ୍ଗରେ କରୁ। ଆମେମାନେ ଗୋଟେ ଆ ପୂର୍ବରୁ ଦୁଇଟା ସିନେମା ମିଶିକି ମଧ୍ୟ କରୁଥିଲୁ। ସେଇଟା ହେଉଛି ରଙ୍ଗିଲା ବୋହୂ ଝିଅଟା ଅଲଗା ପ୍ରକାର, ଯେଉଁଟାକି 7ଟା ଷ୍ଟେଟ୍ ଆୱାର୍ଡ଼ ପାଇଲା।
ବାପରେ,
ତେଣୁ ଆମ ପ୍ରଡକ୍ସନ୍ ହାଉସ୍ରେ ସେଇଟା ହେଉଛି ସବୁ ଆଚିଭମେଣ୍ଟ।
ଆଚିଭମେଣ୍ଟ।
ତେଣୁ ଏବେ ପୁଣି ଆଉ ଥରେ ଆମେ ଗୋଟେ ସିନେମାଟେ ତିଆରି କରୁଛୁ, ଯାହା ନାଁ ହେଉଛି ତୁମ ବିନା।
ତୁମ ବିନା।
ଡେଫିନେଟଲି ଦର୍ଶକମାନଙ୍କୁ ଭଲ ଲାଗିବ, କାରଣ ଏଇଟା ପାରିବାରିକ କଥା। ପ୍ରତ୍ୟେକ ଘରେ କେମିତି ଘର ଡିଷ୍ଟର୍ବ ହେଉଛି, ଗୋଟେ ଫ୍ୟାମିଲି ଭିତରେ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଗୋଟେ ମଦ ପିଆ ହଉ ବା ଡିଷ୍ଟର୍ବାନ୍ସରୁ ହଉ ବା ଗୋଟେ କ'ଣ କଷ୍ଟ ନ ସହିପାରିକି କିଛି ଘରଟା ପୁରା ଭାଙ୍ଗି ଯାଉଛି, ସେମିତି କଥା ମଧ୍ୟ ଆସୁଛି। ଏବଂ
ବାସ୍ ବାସ୍, ଡାଇରେକ୍ଟର ସାହେବ ଆପଣ ସବୁ କହିଦେଉଛନ୍ତି। ହଁ,
ଆଣ୍ଡ ବେସିକାଲି ଆ ଭିତରେ ଗୋଟେ ଓମେନ୍ ଏମ୍ପାୱାରମେଣ୍ଟକୁ ଆମେ ହେଉଛୁ ମୂଳ ମୁଦ୍ଦା କରିଛୁ।
କୋଉଠି ନା କୋଉଠି ମୁଦ୍ଦାଟା ହେଇଛି ସେଇଆ ଯେ women empowerment and ବେସିକାଲି କ'ଣ ହୁଏ କି ଯେତେବେଳେ ଆକ୍ନଲେଜ କରିବାକୁ ଯାଆନ୍ତି ଟେଲିଭିଜନ କି ସିନେମାରେ, ନାରୀ ଯେଉଁ ସେଣ୍ଟିମେଣ୍ଟଟା ହିଁ ଲୋକଙ୍କ ପାଖରେ ବେଶୀ ଭଲ କ୍ଲିକ୍ କରେ।
ଆଜ୍ଞା,
ଆମେ ଦି ଜଣ ବି ସେଇଆ ଖେଳୁଛୁ ଆଉ।
ବାह ବାह। ଆଚ୍ଛା ନାନୀ, ଆପଣ କିଛି ପୁଣ୍ୟ କରିଥିଲେ ବୋଲି ଆପଣ ସୀତମ ଭାଇକୁ ବୋଧେ ପାଇଛନ୍ତି ଏ ଜନ୍ମରେ,
ହଁ, ଏମିତି କହନା, ନହେଲେ ତା ସ୍ତ୍ରୀ ମତେ ବାଡ଼େଇବ, ବୁଝିଲ?
ମାନେ ଗୋଟେ ଭଲ ବନ୍ଧୁ ଭାବରେ, ଭଲ ବନ୍ଧୁ ଭାବରେ।
ହଁ, ଡେଫିନେଟଲି। ସି,
ଆଜିକାଲି ଶ୍ରୀରାମ କଥା କହିବା ଶିଖିଗଲାଣି, ବହୁତ ସୁନ୍ଦର ବେଳେ ବେଳେ କଥା କହୁଛି।
କିନ୍ତୁ ଓଲଟା ପଲଟା କଥା କହୁଛି।
ନାଇଁ ନାଇଁ, ଜମା ନାହିଁ, ଜମା ନାହିଁ, ଜମା ନାହିଁ।
ମାନେ କଣ କହିଲୁ, କଣ ହୋମରେ ଘିଅ ପକେଇ ଦଉଛି, ବୁଝିଲୁ?
ବେସିକାଲି ମୁଁ ତ ଡେଫିନେଟଲି ଧନ୍ୟବାଦ ଦେବି ଶ୍ରୀହର୍ଷ କରଙ୍କୁ, ଯିଏକି ଏତେ ସୁନ୍ଦର ଭାବରେ ସ୍କ୍ରିପ୍ଟଟାକୁ ଲେଖି। ଆମେ ଯେତେବେଳେ କାହାଣୀଟାକୁ ତିଆରି କଲୁ, ସେତେବେଳେ ବହୁତ ତର୍ଜମା କରି କରିଥିଲୁ। ଆଣ୍ଡ ଏଥିରେ ମୁଁ ତ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଲିପାକ୍ଷୀକୁ, ମୋ ଝିଅକୁ, କାରଣ ଯେତେ ଗୁଡ଼ିକେ ଏଠି ଝିଅ ସହିତ ସେଣ୍ଟିମେଣ୍ଟ ଅଛି, ସେ ଯଦିଓ ସିଏ ଏଥିରେ ଅଭିନୟ କରିନି, ସେ ସବୁ ସେଣ୍ଟିମେଣ୍ଟ ଗୁଡ଼ାକ ମୁଁ ତା ସହିତ ବସିକିନା
ତାଙ୍କୁ ଦେଖି, ତାଙ୍କୁ ମୁଣ୍ଡରେ ରଖି କରାଏ।
ରଖିକି, ଏବଂ ସିଏ ଗୁଡ଼ାଏ କଥା ହେଉଛି ଇନପୁଟ୍ ଦେଇଥିଲା ସେତେବେଳେ ଯେ ବାପା, ତମେ ତ ମୋ ସହିତ ଏମିତି କର, ସେମିତି କଲେ ଭଲ ଲାଗିବ, ତମେ ତ ମୋତେ କୁଣ୍ଡୁ କରିକି ଏମିତି ମୋ ସହିତ ଲାଗ, ସେମିତି କଲେ ଭଲ ଲାଗିବ।
ବାह,
କାରଣ ଯେଉଁଗୁଡ଼ାକ ଓରିଜିନାଲ ଲାଗିବ, ସେଇଟା ଦର୍ଶକଙ୍କୁ ହେଉଛି ଭଲ ଲାଗେ। ତେଣୁ ଆମେ ସବୁବେଳେ ଚେଷ୍ଟା କରୁଛୁ ପୁରା ଯେମିତି ଗୋଟେ ପରିବାରରେ ଓରିଜିନାଲ କଥା ଚାଲିଛି, ସେ କଥାଟାକୁ ଦେଖେଇବା ପାଇଁ।
ଆଜ୍ଞା, ବାह। ଆଚ୍ଛା ନାନୀ, ଆପଣଙ୍କର ପେମେଣ୍ଟ ଠିକ ଠାକ ସେ ମାନେ ପେମେଣ୍ଟ କରୁଛନ୍ତି ତ ସୀତମ ଭାଇ ନା କରୁନାହାନ୍ତି?
ପେମେଣ୍ଟ କ୍ଷେତ୍ରରେ ମୁଁ ବହୁତ ମାନେ ଷ୍ଟ୍ରଙ୍ଗ, ବହୁତ ଷ୍ଟ୍ରିକ୍ଟ। ପେମେଣ୍ଟ ମାନେ କେବେ କାହାକୁ ଅସୁବିଧା କରେନି। ନିଶ୍ଚିନ୍ତ ଭାବରେ ମୁଁ କହିବି ଯେ ଉଷସୀ ମିଶ୍ରଙ୍କ ଠାରୁ ପେମେଣ୍ଟ ଦେବା କଥାଠୁ ଦୂରରେ ରଖିକି ତାଙ୍କଠାରୁ ଯାହା ନେବା କଥା ମୁଁ ନେଉଛି।
ମାନେ ଯୋଉ ଆକ୍ଟିଂର ଯୋଉ ଟ୍ୟାଲେଣ୍ଟ।
ଆଣ୍ଡ ଡେଫିନେଟଲି ଉଷସୀ ମିଶ୍ର ଆମର ହେଉଛନ୍ତି ଫାଉଣ୍ଡର ମେମ୍ବର, ଆମର ହେଉଛନ୍ତି ଏଥିରେ ପ୍ରଯୋଜକ, ତେଣୁ ଆମ ସହିତ କୋ ପ୍ରଡ୍ୟୁସର।
ଲିପ୍ସା କୋଉଠି ଅଛନ୍ତି? ଲିପ୍ସା ଟିକେ ଆସ, ଲିପ୍ସା।
ତେଣୁ ଲିପ୍ସାଙ୍କୁ ମଧ୍ୟ ଆମେ ହେଉଛି କୋ ପ୍ରଡ୍ୟୁସର କରିବା ପାଇଁ ଆମେ
ହଁ, ଲିପ୍ସା ଟିକେ ପଛ ପଳେଇ ଆସ।
ମୋର ପଇସା ନାହିଁ।
ପଇସା ନାହିଁ?
ନା,
କାଇଁ?
ମୁଁ ପଇସା ନେଇ
ତା ପାଖରେ ପଇସା ନାହିଁ, ତା ପାଖରେ ଟଙ୍କା ଅଛି।
ଟଙ୍କା ଅଛି। ଆଉ ସବୁଠୁ ମଜା କଥା ହେଉଛି, ଅବିକା ଆଜି ସକାଳେ କହୁଥିଲା, ଭାଇ 2000 ଟଙ୍କା ବିଡ଼ାଟେ ଅଛି, କେମିତି ଖର୍ଚ୍ଚ କରିବି ଜାଣିପାରୁନି।
ମୁଁ ବିଲକୁଲ ବିଡ଼ାଟେ ନାଇଁ ରେ, ପାଞ୍ଚ ସାତଟା ଅଛି କହିଲି ଟୋଟାଲ।
ଆରେ ମତେ ତ ଗୋଟେ ବାଇକ୍ କିଣିଦେବି,
ହଁ, ସେ କହିଛି 2000 ଟଙ୍କା ଯେତିକି ମୋର ଅଛି, ନେକ୍ସଟ ଫିଲ୍ମରେ ଆମେ ସେଟାକୁ ଆମେ ଦେଇଦେବି,
ସିଏ କଣ୍ଟ୍ରିବ୍ୟୁଟ କରିବ,
କଣ୍ଟ୍ରିବ୍ୟୁଟ୍ କରିବ ନା।
ଆଣ୍ଡ ପରବର୍ତ୍ତୀ ସମୟରେ ସେଇଟା ଆମର ସବୁ ଟେକ୍ନିସିଆନକୁ ଦିଆଯିବ।
ହଁ, 10ଟା ହେଲେ ଯେତିକି ଟଙ୍କା, 2000 ଟଙ୍କା, 20,000 ଟଙ୍କାରେ ଆମର ସବୁ ହେଇଯିବ।
ହେଇଯିବ।
ସୀତମ ଭାଇଙ୍କର ଚୁଟିର ୱିକ୍ଟାର ପ୍ରାଇସ୍ ବି ହବନି।
ଆଚ୍ଛା ଲିପ୍ସା, କେତେ ଖୁସି ଲାଗୁଛି ତମକୁ ପୁରା ସୁଯୋଗ ଦେଇଛନ୍ତି ଏଇ ଫିଲ୍ମରେ ଆକ୍ଟିଂ କରିବା ପାଇଁ ସେ ଆମର ସୀତମ ଭାଇ?
ମୁଁ ଥ୍ୟାଙ୍କଫୁଲ୍, ମୁଁ ଗ୍ରେଟଫୁଲ୍ ସୀତମ ଭାଇ କୁହନ୍ତୁ, ଉଷା ଆପା କୁହନ୍ତୁ। ମୁଁ ଯେମିତିକି କହିଥିଲି ଲାଷ୍ଟ ମୋର ଇଣ୍ଟରଭ୍ୟୁରେ କି ମୋତେ ଯଦି ପଚରାଯାଏ ମୋ କ୍ଲୋଜ୍ ୱାନ୍ସଙ୍କ ଭିତରୁ କିଏ, ମୁଁ ସବୁବେଳେ କୁହେ ସୀତମ ଭାଇ ଅଛନ୍ତି, ଉଷା ଆପା ଅଛନ୍ତି। ଇନଫ୍ୟାକ୍ଟ ମୋ ଫ୍ୟାମିଲି ଫଙ୍କସନ୍ସରେ ବି ସବୁବେଳେ ଏମାନେ ଥାଆନ୍ତି। ସୋ ମୋତେ ତ କାମ କଲାବେଳେ ଲାଗୁନି, ମୋତେ ତ ଆମେ ଖଟି ଖଟି କରିକିରି ସବୁ
Actually this is not our first program, ମାନେ ଇଭେଣ୍ଟ ଆମେ
ଆମେ ଆଗରୁ କରିଛୁ।
ମୋର ତ ଡେଫିନେଟଲି କହିବି ଯେ ମୋର ରଙ୍ଗିଲା ବୋହୂ, ଆଣ୍ଡ ମୁଁ ଯେଉଁ ପୂର୍ବରୁ କହୁଥିଲି ରଙ୍ଗିଲା ବୋହୂ 7ଟା ହେଉଛି ଷ୍ଟେଟ୍ ଆୱାର୍ଡ଼ ପାଇଛି, ଆଣ୍ଡ ସିଏ ହେଉଛି ରଙ୍ଗିଲା ବୋହୂ ହିସାବରେ ଯେଉଁ ଟାଇଟଲ୍ ଚରିତ୍ର କରିଥିଲେ, ସିଏ ମଧ୍ୟ ଷ୍ଟେଟ୍ ଆୱାର୍ଡ଼ ପାଇଛନ୍ତି।
ଏକାଠି କରିଛୁ। ହଁ, ସିଏ ବି ପାଇଛନ୍ତି।
ଉଷସୀ ମିଶ୍ର ମଧ୍ୟ ଷ୍ଟେଟ୍ ଆୱାର୍ଡ଼ ପାଇଛନ୍ତି।
ଆଚ୍ଛା, ଆମ ପଛରେ ଆମର ଆଉ ଜଣେ ଚରିତ୍ର ଆସିକି
ତେଣୁ
ଚୁଇଁ, ଚୁଇଁ, ତମକୁ ମାନେ କେତେ ଖୁସି ଲାଗୁଛି ଫିଲ୍ମରେ ଆକ୍ଟିଂ କରିକି?
ପହଞ୍ଚି ଯାଇଛନ୍ତି, ସେ ଲତିଶା। ଚୁଇଁ ନାହିଁ, ଲତିଶା।
ବହୁତ ଖୁସି, ବହୁତ ଖୁସି।
ବହୁତ ଖୁସି।
ବହୁତ ବଢ଼ିଆ, ବହୁତ ବଢ଼ିଆ, ସୁନ୍ଦର ଅଭିନୟ କରୁଛି, ବହୁତ ବଢ଼ିଆ, ତାର ସେଣ୍ଟିମେଣ୍ଟ ବହୁତ ବଢ଼ିଆ। Thank you.
Thank you.
ଆଚ୍ଛା, ଏବେ ଶ୍ରୀତମ ଦାସଙ୍କର ଟିକେ ବ୍ୟସ୍ତତା ହେଇଗଲାଣି, ଏମାନେ ସବୁ ସର୍ଟରେ ଯିବେ, ମୁଁ ବେକାର ଲୋକଟା ବସିଛି, ହଁ, ତେଣୁ ମୁଁ ଇଣ୍ଟରଭ୍ୟୁ ଦେବି।
ହଁ, ନା ନା, ଏଟା ଜମା ଜମା ଜମା।
ଆଚ୍ଛା, ୟା ଭିତରେ ଆମର ନଡ଼ିଆ ପଳେଇ ଆସିଛି, ଆପଣ ଯଦି ଟିକେ ନଡ଼ିଆ ସେବନ କରିବେ କରନ୍ତୁ।
Thank you, thank you. ହଁ, ମୁଁ ଏଇଟା ମୁଁ ଖାଇଦେଉଛି, କାଲି ଆପଣ ଖାଇଦେବ।
ଓହୋ, ଏଇଟା ଆମର ସର୍ଟରେ ନଡ଼ିଆ ଭଙ୍ଗା ହେଇଥିଲା, ଆଣ୍ଡ ଯେହେତୁ ମୋତେ ନଡ଼ିଆ ଖାଇବା ତ ଆମେ ସମସ୍ତେ ଖାଉଛୁ।
ବା, thank you. ତେବେ ସୁଟିଂ ସେଟ୍ରେ ମୁଁ ଆସିକି ପହଞ୍ଚିଲି, ତ ଅବିକା ସୁଟିଂ ଚାଲିଛି, ତ ଗୋଟାଏ ପରେ ଗୋଟେ ସବୁ କଳାକାରମାନେ ଯାଉଛନ୍ତି ତ ସର୍ଟରେ, ତ ମୁଁ କଥାବାର୍ତ୍ତା କରିବି। ନାନୀ, ଗୋଟେ ଗୀତ ହେଇଯାଉ, ନାଲି ଫରକ ବାଲି ତ ଦେଖି ଷ୍ଟାଇଲି।
ଆରେ, ତୁମ ବିନାରେ ନାଲି ଫରକ ବାଲି କୋଉଠୁ ଆଇଲା?
ଆଉ ସେ ଗୀତ ମୋର ବହୁତ ଫେଭରେଟ୍, ମାନେ ଯେଉଁ ଅଣ୍ଟା ହଲେଇକି ଯେଉଁ ଡ୍ୟାନ୍ସ କରିବା ମୁଁ କେବେ ମାନେ ଭୁଲି ପାରିବିନି। ମୁଁ ଜିମ୍ରେ ଯେଉଁ ୱାର୍କଆଉଟ୍ କରେ, ଆପଣଙ୍କର ଗୀତ ପୁରା ଜୋରରେ ଲଗେଇ ଶୁଣେ, କିନ୍ତୁ ହେଲୋ ଟୁନ୍ ମୁଁ ପାଉନି।
The point is, ନାଲି ଫରକ ବାଲି ବେଳକୁ ମୋତେ ନାଚି ଆସୁନଥିଲା। ଆଉ ମୁଁ ଏତେ ପତଳା ଥିଲି ଯେ ମୋର ଅଣ୍ଟା ବି ନଥିଲା। ତ ଅଣ୍ଟା ହଲେଇବାକୁ କହିଲା ବେଳକୁ ମୋତେ ଜବରଦସ୍ତି ଅଣ୍ଟା ଲେଫ୍ଟ ରାଇଟ୍ ଲେଫ୍ଟ ରାଇଟ୍ କରି ଚାଲେ।
କ୍ୟୁଟ୍ ଲାଗୁଥିଲେ।
ତ ସେ ଜମାନାର କଥା ଅଲଗା ଥିଲା। ଏବେ ଅଣ୍ଟା ତ ନାହିଁ, ପୁରା କମରା ହେଇଗଲାଣି।
ଆଚ୍ଛା ଅପା, ସେଇ ଗୀତ ପରେ ଲୋକମାନେ କେତେ ଭଲ ପାଇଲେ ଆଉ କିଏ କିଏ ମାନେ କିଏ କିଏ ସବୁ ଲାଇନ୍ ମାରିବାକୁ ମାନେ ସୁଯୋଗ ପାଇଥିଲେ କି ନା ଡରିଥିଲେ?
I don't think ମୋତେ କେହି ବି ଇଣ୍ଡଷ୍ଟ୍ରିରେ କେବେ ବି କେହି ଲାଇନ୍ ମାରିଥିବେ, ବୁଝିଲେ। ମୋର ଇମେଜ୍ ହିଁ ବହୁତ ଆଗରୁ ବହୁତ କ୍ଲିୟର ଥିଲା। ମୁଁ ଯେଉଁ ଟାଇପ୍ର ଲୋକ, ମୋ ପାଖ କେହି ମାଡ଼ନ୍ତିନି। ସୋ ମୋ ଭାଗ୍ୟ बोलते ना, भगवान का then है, वो वाला प्रॉब्लम मुझे कभी सॉल्व नहीं करना पड़ा।
ଆଚ୍ଛା ନାନୀ, ୟା ପୂର୍ବରୁ ମୁଁ ସୋଫିଆ ଅପାଙ୍କର ଇଣ୍ଟରଭ୍ୟୁ ନେଇଥିଲି। ଅପା ବହୁତ ବଢ଼ିଆ ବଢ଼ିଆ କଥା କହିଥିଲେ। ମୋତେ ବହୁତ ମାନେ ଭଲ ପାଆନ୍ତି, ବହୁତ ସ୍ନେହ କରନ୍ତି। ମୁଁ ଧର ଫିଲ୍ମ ହଲ୍ରେ ବସିଲେ କହିବେ, "ସୋଫିଆ, ତୁ ୟାଁ ଆକେ ବେଠ।" ତ ପୁରା ପୁରା ଝିଅ ଭଳିଆ, ଗୋଟେ ଭଉଣୀ ଭଳିଆ ମାନେ ଅପା ମୋତେ ଭଲ ପାଇବା ମାନେ ଭଲ ପାଇଛନ୍ତି, ସ୍ନେହ ଦେଇଛନ୍ତି। ତ ଅପାଙ୍କ ବିଷୟରେ କ'ଣ କହିବାକୁ ଚାହିଁବେ?
ଅସଲ ଆମର ଗୋଟେ ଛୋଟ ଗ୍ରୁପ୍ ଅଛି, ଯେଉଁଥିରେ କି ମୁଁ ଅଛି, ରାମୁଲି ଅଛି, ଏଲିନା ଦାସ ଅଛି, ସୋଫିଆ ଅଛି ଆଣ୍ଡ ପପି ସନ୍ତୁକା ଅଛି, ହଁ, ଜ୍ୟୋତି ଅଛି।
ମୁଁ ବି ଅଛି, ପଛରେ ଅଛି ଆଉ।
ଏଇ କେଇଟା ଆମେ ମୁଠାଏ ଆମେ ଲୋକ। ହଁ, ତ ଏଇ ଦୁଇଟା ମୋଠୁ ବହୁତ ଛୋଟ। ତ ପ୍ରାୟତଃ ଯେତେବେଳେ ସୋଫିଆ କେବେ ଘରୁ ବାହାରି ନଥିଲା, ତ ଅଙ୍କଲ ଖାଲି ଗୋଟିଏ ସର୍ତ୍ତରେ ତାକୁ ଛାଡ଼ିବେ ଯେ ମୁଁ ତାକୁ ଘରୁ ନେବି ଆଉ ଘରେ ଛାଡ଼ିବି।
ଘରେ ଛାଡ଼ିବେ, ହଁ।
And the point is like, ମୁଁ ସବୁବେଳେ ଇଭେନ୍ ଜ୍ୟୋତି ବି ଯେତେବେଳେ ମଡେଲିଂ ଦିନରେ ଘରୁ ବାହାରିକି ମଡେଲିଂ କରିବାକୁ ଗଲା, ମାନେ ଓଡ଼ିଶା ବାହାରକୁ, ସେଟା ମୋତେ କାଳି ଅଙ୍କଲକୁ ଯାଇ କହିବାକୁ ପଡ଼ିଥିଲା, "ଅଙ୍କଲ, ମୁଁ ତାକୁ ନେବି, ମୁଁ ହିଁ ଛାଡ଼ିବି।" ଖାଲି ଏକୁଟିଆ ସିଏ ନୁହେଁ, ସାନ ଭଉଣୀ କୀର୍ତ୍ତି ବି ସେତେବେଳେ ମଡେଲିଂ କରୁଥିଲା।
ଆଜ୍ଞା।
ତ ସେତେବେଳେ ଦି ଭଉଣୀକୁ ମୁଁ ନେଇକି ଯାଉଥିଲି।
ଆଜ୍ଞା।
ତ ମୋର ସେଇଟା ପୁରୁଣା ଜମାନାରେ ରହିଯାଇଛି।
ଆଜ୍ଞା।
ମୁଁ ଛୋଟ ଭଉଣୀମାନଙ୍କୁ ଭଲ କେୟାର କରେ ବୋଲିକି I ଥିଙ୍କ ଅଙ୍କଲ୍ସ ମାନେ ମୋ ଉପରେ ସେତିକି ଫେଥ୍ ଅଛି।
ଆଜ୍ଞା। ଆଜ୍ଞା।
ଆଣ୍ଡ ହଁ, ଡେଫିନେଟଲି if you ତମ ଛୋଟ ଭଉଣୀମାନଙ୍କ ଭଳିଆ ଯଦି ତାଙ୍କୁ ଭଲ ପାଉଥିବ, ମୁଁ ଏଲିନା ଆଉ ସୋଫିଆକୁ ବହୁତ ଭଲ ପାଏ, ତ ମୋର ସେତିକି ପ୍ରୋଟେକ୍ଟିଭ ଫିଲିଂଟା ଅଛି ଦି ଜଣଙ୍କ ଲାଗି।
ଆଜ୍ଞା। ଆଜ୍ଞା। ବାह।
ଆଉ ସେଇଟା ଦିଶିଯାଏ। ଏଇଟା କିଛି ମାନେ you don't have to culture it, it just comes out.
ଆଜ୍ଞା। ବାह। Thank you so much ଅପା, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ and wish you all the best for a film ତୁମ ବିନା।
Please be close to us. ମାନେ ଗୋଟେ ନୂଆ ନୂଆ କନସେପ୍ଟ ତ କହିବିନି, ଗୋଟେ କାହାଣୀଟାକୁ ପୁଣି ଥରେ ନୂଆ କରି କହିବା ଲାଗି, ଆପଣଙ୍କ ପାଖରେ ପହଞ୍ଚିବା ଲାଗି, ଆପଣଙ୍କ ମନୋରଞ୍ଜନ କରିବା ଲାଗି ଆମେ ପ୍ରଚେଷ୍ଟା ଚଲେଇଛୁ। ଆଶା କରୁଛୁ ଆପଣଙ୍କ ମନକୁ ଭଲ ଲାଗିବ। ସିଧା ସାଧା ଭାବରେ ଆମେ କାହାଣୀଟା ଆପଣଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଛୁ। ପ୍ଲିଜ୍ ଦେଖିବେ, ଭଲ ଲାଗିଲେ ବା ବା କରିବେ, ଭଲ ନ ଲାଗିଲେ ଗାଳି ଦେବେ।
କଟକରୁ ଶ୍ରୀରାମ ରାୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।